ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଶୁଭ ସକାଳର ଶୁଭେଚ୍ଛା ଜଣାଇ ମୁଁ ମୋର ଭ୍ଲଗ୍ସ ଭିଡ଼ିଓଟି ଆରମ୍ଭ କରୁଛି। ସକାଳୁ ସକାଳୁ ଆମର ଚୁଲି ଲାଗିଗଲାଣି। ଚୁଲିରେ ଏବେ ବାଦାମ ଭଜା ହେଉଛି। କଡ଼େଇରେ ବାଲି ପଡ଼ିକିରି ବାଦାମ ଭଜା ହେଉଛି। ଏହା ପୂର୍ବରୁ କୋଳଥ, ବହୁତ ସାରା କୋଳଥ ଭଜା ସରିଲାଣି। କୋଳଥ ଭଜା ପରେ ବାଦାମ ଭଜା ହେଉଛି। କୋଳଥ ଭଜା ହୋଇ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ଦିଆଯାଇଛି। ଥଣ୍ଡା ହୋଇଗଲେ ରଗଡ଼ା ହେବ ଏବଂ ଜାଇ ତିଆରି ହେବ। ଡୁଗୁ ଏବେ ଉଠିଗଲାଣି। ଉଠିକିରି ଟିଭି ଲଗେଇ କାର୍ଟୁନ୍ ଦେଖୁଛି। ଗୁଡ଼୍ ମର୍ଣ୍ଣିଂ କହୁନୁ।
Good morning guys.
ତୁ କ'ଣ ଏତେ ଏତେ ପେନ୍ ସବୁ ଧରିଛୁ?
ମୁଁ କିଣିକି ରଖିଛି।
ତୁ କେତେ ପେନ୍ ରଖିଛୁ ଦେଖେଇଲୁ? ପେପର ଓଜା।
21ଟା।
ଗାଗୁ ଏବେ ଶୋଇକିରି ଉଠିଲା। ଗାଗୁ, ଟିକେ ସମସ୍ତେ ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ମୋର ବ୍ରେକଫାଷ୍ଟ ପାଇଁ ରୁଟି ସରିଗଲାଣି। ଏବେ ମୁଁ ଝୁଡ଼ଙ୍ଗ, ଆଳୁ, ବାଇଗଣ କାଟିଛି, ଏହାକୁ ଭାଜିବି। ଆଜି ସମସ୍ତେ ବ୍ରେକଫାଷ୍ଟରେ ରୁଟି ଆଉ ଭଜା ଖାଇବେ। ମୋତି ମାଉସୀ ଆସି ତା କାମରେ ଲାଗିପଡ଼ିଲାଣି। ସେ ବର୍ତ୍ତମାନ ବାସନ ମାଜୁଛି। ମୋତି ମାଉସୀ, ସେ କ୍ଷୀର ଡିଶ୍ଟା ମାଜିକିରି ଦେଲୁ, କ୍ଷୀର ବସିବ, କ୍ଷୀର ଡିଶ୍ଟା। ମୋର ଭଜା ସରିଗଲା। ଏହାପରେ ଡୁଗୁ ଗାଗୁ କ'ଣ ଖାଇବେ ମୁଁ ଡୁଗୁକୁ ପଚାରିବି। ସେ ଯାହା କହିବ ସେହି ଅନୁସାରେ ତାର ବ୍ରେକଫାଷ୍ଟ ତିଆରି ହେବ।
Puppet, puppet, puppet. କେତେ ପସନ୍ଦ ମତେ ଦେ। ଏଟା ତୋର କେତେ ପସନ୍ଦ ଫାଷ୍ଟ ଦେଖା, ତାପରେ ଦେବି। ଲିପୁକୁ ନା ସେଟା କେତେ ପସନ୍ଦ? ଲିପୁକୁ ଏଟା କେତେ ପସନ୍ଦ ଯୋଉଟା କି ତୋର ପସନ୍ଦ ନୁହଁ। ନେ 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 ନେ। आ गाइस, बाय, अभी सो रहा है अपन 2 साल के लिए।
କ'ଣ?
ये 2 साल के लिए बीड़ी दे, लंबा वाला बीड़ी हो गया। हम हमारे गांव के पलाएंगे आज में।
गाँव के पलाएंगे आज में। ଡୁଗୁ କହିଲା ଆଜି ବ୍ରେକଫାଷ୍ଟରେ ନୁଡୁଲ୍ସ ଖାଇବ। ସେଥିପାଇଁ ମୁଁ ତାର ନୁଡୁଲ୍ସ ବର୍ତ୍ତମାନ ତିଆରି କରୁଛି। ଧନ, ଭଲ ଲାଗୁଛି?
ହଁ। କଣ ପିଉଥିଲେ ଏମିତି ବାସ୍ନା ହଉଛି?
ଗାଗୁ, ତୋର ଖାଉନୁ?
ପଡ଼ିବନି।
ଗାଗୁନୁ, ନୁଡୁଲ୍ସ ଖାଉଛୁ?
यस, तो कौन कौन भगवान है? तुम तो है वो लोग को।
କେମିତି ଲାଗୁଛି? ମୋର ବର୍ତ୍ତମାନ ଖରାବେଳ ରୋଷେଇ ପାଇଁ ପରିବା କଟାକଟି ସରିଗଲା। ମୁଁ ପଣସ ମଞ୍ଜି, ଆଳୁ, କଦଳୀ ଆଉ ବାଇଗଣ ଆଉ ପକେଇ, ସଜନା ପତ୍ର ପକେଇ, ଗାଁରେ ଯେଉଁ ରୋଷେଇ କରନ୍ତି ସଜନା ପତ୍ର ଭସେଇ ସେଇ ତରକାରୀ କରିବି। ସେଥିପାଇଁ ମୁଁ ସଜନା ଶାଗକୁ ଭଲ ଭାବରେ ବାଛି ରଖିଛି। ପରିବା ମଧ୍ୟ କାଟି ଦେଇଛି। କଲରା ଆଳୁ ଭଜା ହେବ, କଲରା ଆଳୁ କାଟି ଦେଇଛି। ଏବେ ରୋଷେଇ ଆରମ୍ଭ ହେବ। ଗାଗୁ ଆଜି ସୁନା ପିଲା ହେଇଯାଇଛି, ମୋ ପାଖରେ ବସିକିରି ଲେଖୁଛି, ପାଠ ପଢ଼ୁଛି। ମୋର ଏପଟେ ଡାଲି ଛୁଙ୍କ ହେଇଛି, ଏପଟେ କଲରା ଭାଜିବି।
ତରକାରୀ କରିବା ପାଇଁ ମୁଁ ବର୍ତ୍ତମାନ ପରିବାକୁ ଭଲ ଭାବରେ ସନ୍ତୁଳି ଦେଉଛି।
ପରିବା ସନ୍ତୁଳି ହେଇଗଲାଣି। ମୁଁ ଏଥିରେ ଏବେ ମସଲା ଦେଉଛି। ବର୍ତ୍ତମାନ ପରିବା ସବୁ ସିଝିଗଲାଣି। ମୁଁ ଏବେ ଏଥିରେ ଶାଗ ପକାଉଛି। ଶାଗ ସିଝିଗଲେ ତରକାରୀ ହେଇଗଲା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସଜନା ପତ୍ର ପଣସ ମଞ୍ଜିର ତରକାରୀ।
ଏହି ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।